ଚାରିଆଡ଼େ ଗୋଟିଏ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଇଏ ଚର୍ଚ୍ଚା ହେଉଛି ଯେ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଦାୟୀ କିଏ? ହ୍ୟୁମାନଙ୍କର ଦୁଇ ଜଣ ମ୍ୟାନେଜର ଥିଲେ, ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା, ଯାହାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଟାଉନ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି, ଗଣମାଧ୍ୟମ ଚର୍ଚ୍ଚା କରୁଛି। ଠିକ୍ ଏଇ ସମୟରେ ଆମ ପାଖରେ ଯୋଉ ଦିନେଶ ବେହେରାଙ୍କ ନାଁରେ ଆଲୋଚନା କରାଯାଉଛି, ଯୋଉ ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳି ଦଉଥିଲେ, ତାଙ୍କର ଯୋଉ ଭିଡିଓ ଭାଇରାଲ ହେଇଥିଲା, ତାଙ୍କ ନମ୍ବରଟି ଆମ ହାତରେ ଲାଗିଛି। ଆମେ ଅନେକ ଥର ଫୋନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏବେ ମଧ୍ୟ ମୁଁ ଆପଣଙ୍କୁ
ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି
ଅର୍ଥାତ୍ ଯେତେ ଥର ଆମେ ଏଇ ନମ୍ବରରେ କଲ୍ କରିବା ପାଇଁ ଚେଷ୍ଟା କରୁଛୁ, ଦିନେଶ ବେହେରାଙ୍କ ନମ୍ବର, ଏ ନମ୍ବରଟି ସୁଇଚ୍ ଅଫ୍ ଦେଖାଉଛି। ଗତକାଲି ଆମେ ଯେଉଁଠୁ ଏ ଖବର ପାଇଥିଲୁ ଯେ ସୁନ୍ଦରଗଡ଼ ମହୋତ୍ସବ ସମୟରେ ଯେତେବେଳେ ହ୍ୟୁମାନ ସାଗର ଯାଇଥିଲେ, ତାଙ୍କର ଯେଉଁ ପଇସା ଥିଲା 3,60,000, ତାଙ୍କୁ ଯେଉଁ ଆମାଉଣ୍ଟ ପେମେଣ୍ଟ କରିବାର ଥିଲା, ତାହା ଦିନେଶ ବେହେରାଙ୍କୁ ଯାଇଥିଲା ଏବଂ ସମ୍ପୃକ୍ତ ଯିଏ ଏ ଘଟଣା ବୁଝାବୁଝି କରିଥିଲେ, ତାଙ୍କଠାରୁ ହିଁ ଆମେ ଦିନେଶ ବେହେରାଙ୍କ ନମ୍ବର ଆଣିଥିଲୁ ଏବଂ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛୁ। ଅନେକ ସମୟରେ ଦିନେଶଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ଏପଟେ ଦିନେଶ ବେହେରା ଯୋଉ ନିର୍ବାଣ ନାମକ ଗୋଟିଏ ଗ୍ରୁପ ଗଢ଼ିଥିଲେ, ଯୋଉ ଗ୍ରୁପରେ ଅନେକ ସିଙ୍ଗର ସାମିଲ ଥିଲେ, ସନତ ଆଉ ଜଣେ ସିଙ୍ଗର ଯିଏ ସେଠି ସାମିଲ ଥିଲେ, ଆଙ୍କର ଲିଜା ସେଥିରେ ଥିଲେ, ହ୍ୟୁମାନ ସାଗର ଥିଲେ, ଆହୁରି ଜଣେ ଦୁଇ ଜଣ ଫିମେଲ ସିଙ୍ଗର ମଧ୍ୟ ଥିଲେ ଏବଂ ଏଇମାନେ ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ। ଆଙ୍କର ଲିଜା ଦିନେଶ ବେହେରା ଅର୍ଥାତ୍ ପପୁ ୟାଙ୍କୁ ନେଇ ଅନେକ କଥା କହୁଛନ୍ତି, ଯାହା ଫଳରେ କି ବଡ଼ ସନ୍ଦେହ ହେଉଛି ଯେ ହ୍ୟୁମାନଙ୍କ ଜୀବନରେ ଇଏ ଦିନେଶ ବେହେରା ପପୁ କୋଭଳି ଭାବେ ପ୍ରଭାବ ରଖିଥିଲେ। ଲିଜାଙ୍କର କ'ଣ କହିବା କଥା ଥିଲା? ଲିଜା କହୁଥିଲେ ଯେ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ ଉପରକୁ ଯାଆନ୍ତି, ସେ କେଉଁ ଗୀତ ବୋଲିବେ, କେତୋଟି ଗୀତ ବୋଲିବେ, ସେ କେତେବେଳେ ଷ୍ଟେଜ ଚଢ଼ିବେ, ଇଏ ସବୁ କଥାର ଡିସିସନ ଜଣେ ନେଉଥିଲା ଏବଂ ସିଏ ହେଉଛି ହ୍ୟୁମାନ ସାଗରଙ୍କର ମ୍ୟାନେଜର, ଯାହାଙ୍କର ନାଁ ଦିନେଶ ବେହେରା, ଯାହାଙ୍କର ଫୋନ ନମ୍ବର ଲଗାତାର ଟ୍ରାଏ କରିସାରିଲେ ମଧ୍ୟ ଫୋନ ସୁଇଚ୍ ଅଫ୍ ଦେଖାଉଛି। ଅର୍ଥାତ୍ ଦିନେଶ ବେହେରାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ନିଜ ଫୋନ ନମ୍ବରଟି ସୁଇଚ୍ ଅଫ୍ କରି ଦିନେଶ ଏବେ କେଉଁଠି ଲୁଚି ଯାଇଛନ୍ତି।
ମୁଁ ଯେତିକି ଦେଖିଛି, ତାଙ୍କ ଲିରିକ୍ସ ଷ୍ଟାଣ୍ଡ ନେଇକି ଥୋଇବା, ତାଙ୍କ ଟ୍ୟାବରେ କୋଉ ଗୀତ ଗାଇବେ ଲିରିକ୍ସ ଖୋଲିବା, ଇଭେନ୍ କି ସେ ଯାଇକି କାନରେ କହିବେ କି ଭାଇ, ଆଉ ଦିଟା ଗୀତ ଗାଇ ଦିଅନ୍ତୁ, ଭାଇ ଏଇ ଗୀତଟା ଗାଆନ୍ତୁ ଇଏ।
ମ୍ୟାନେଜର କ'ଣ କରନ୍ତି? ପ୍ରଶାନ୍ତ କ'ଣ କରନ୍ତି? ଇଏ ଦିନେଶ ବେହେରା କ'ଣ କରନ୍ତି?
ସେମାନେ ଖାଲି ପଇସା ଆଣିବା ପାଇଁ ସେମାନେ ୱେଟ୍ କରିବେ, କେବଳ ହ୍ୟୁମାନ ସାଗରକୁ ଦେଖେଇ ଦେବେ, ହେଇଗଲା, ଦି ଚାରିଟା ଗୀତ ଗାଇଲେ, ଟିକେ ଗାଇଦେଲେ, ମାନେ ପବ୍ଲିକ ଡିମାଣ୍ଡ କରିବେ ଚିରିଙ୍ଗ ଚିରିଙ୍ଗ ଗୀତ ଗାଅ, ହ୍ୟୁମାନ ଭାଇ ଗାଇବେ ନାହିଁ ଯେପର୍ଯ୍ୟନ୍ତ ଦିନେଶ ଭାଇ କାନରେ ନ କହିଛନ୍ତି କି ଭାଇ ଆପଣ ଚିରିଙ୍ଗ ଚିରିଙ୍ଗ ଗୀତ ଗାଆନ୍ତୁ ବୋଲି।
ବଲାଙ୍ଗୀରରେ ଦିନେଶଙ୍କ ନାଁରେ ଟାଉନ ଥାନାରେ ଦିନେଶ ଏବଂ ପ୍ରଶାନ୍ତଙ୍କ ନାଁରେ ଏତଲା ଦିଆଯାଇଛି। ପୁଲିସ ମାମଲା ଗ୍ରହଣ କରି ଏଫଆଇଆର ଦାୟର କରି ଯେତେବେଳେ ଛାନଭିନ କରିବା ଆରମ୍ଭ ହେବ, ସେତେବେଳେ ଅନେକ କଥା ସାମ୍ନାକୁ ଆସିବ। ଏବଂ ଆଙ୍କର ଲିଜା କହୁଛନ୍ତି ଯେ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ ଉପରେ ବସିଥାନ୍ତି, ତାଙ୍କ ସହିତ ଆଉ କୌଣସି ଆର୍ଟିଷ୍ଟକୁ କଥା ହେବାର ସୁଯୋଗ ଦିଆଯାଏ ନାହିଁ ଏବଂ ୟାକୁ ଟିକି ନିକି କରି ତଦାରଖ କରନ୍ତି ଦିନେଶ ବେହେରା। ଷ୍ଟେଜରେ ଯେତେବେଳେ ଆପଣ କାମ କରୁଥିଲେ ହ୍ୟୁମାନଙ୍କ ସହିତ, ଆପଣ କଥା ହେଇଥିବେ?
ମତେ କଥା ହିଁ କରାଇ ଦିଆ ହୁଏନି।
କିଏ କଥା କରେଇ ଦିଏନି ଆପଣଙ୍କୁ?
ସେଇଠି କିଛି ଜଣ ଆର୍ଟିଷ୍ଟ ଥିଲେ ଯୋଉମାନେ ବହୁତ କ୍ଲୋଜ ଥିଲେ, ଆଉ ସେମାନେ ବସି ସେମାନେ ହିଁ କେବଳ କଥା ହେବେ, ସେ ଜଣେ ହିଁ କେବଳ କଥା।
କିଏ କଥା ହୁଅନ୍ତି?
ମୁଁ ଖୁଲାସା କରିବିନି ସେଟା, ମୁଁ ନାଁ ନେବିନି।
ୟା ପୂର୍ବରୁ ଯେତେବେଳେ ହ୍ୟୁମାନ ସାଗର ସାଗର ସଙ୍ଗମ ମେଲୋଡି ଗ୍ରୁପରେ ଥିଲେ, ସେ ସମୟରେ ମଧ୍ୟ ଗୋଟିଏ ଉଦାହରଣ ଆଙ୍କର ଲିଜା ଦେଉଛନ୍ତି ଯେ ହ୍ୟୁମାନ ସାଗରଙ୍କ ନାଁରେ ଏଇ ଅର୍ଗାନାଇଜେସନ ଗୁଡ଼ିକ, ଏଇ ପ୍ରୋଗ୍ରାମ ମେଲୋଡି ଗ୍ରୁପ ଗୁଡ଼ିକ, ବ୍ୟାଣ୍ଡ ଗ୍ରୁପ ଗୁଡ଼ିକ ଯୋଉଥିରେ ହ୍ୟୁମାନ ସାମିଲ ଥିଲେ, ତାଙ୍କ ନାଁରେ ଅନେକ ପଇସା ଆଣୁଥିଲେ ମଧ୍ୟ ହ୍ୟୁମାନକୁ ସେତିକି ପଇସା ମିଳୁନଥିଲା। କମ ପଇସା ହ୍ୟୁମାନ ସାଗରଙ୍କୁ ମିଳୁଥିଲା ଏବଂ ଅଧିକ ପଇସା ଏଇ ମ୍ୟାନେଜର ମାନେ, ଏଇ ବ୍ୟାଣ୍ଡ ଗ୍ରୁପର ଓନର ମାନେ, ଏଇ ମେଲୋଡି ଗ୍ରୁପର ଅର୍ଗାନାଇଜର ମାନେ ରଖି ଦଉଥିଲେ।
ଆମର ଜଣେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ବହୁତ ସୁପର ହିଟ୍ ପ୍ଲେବ୍ୟାକ୍ ସିଙ୍ଗର। ସିଏ ତାଙ୍କୁ ଦିନେ କହିଲେ, ସିଏ ବି ଜାଣିଛନ୍ତି କି ହ୍ୟୁମାନ କେତେ ନିଅନ୍ତି, କାହିଁକିନା ସେତେବେଳକୁ ଆମେ ଯାହା ଶୁଣିଛୁ ହ୍ୟୁମାନ ଭାଇ 30ରୁ 40 ହଜାର ଟଙ୍କା ନିଅନ୍ତି।
ଗୋଟେ ଏଇଟା ଯେତେବେଳେ ସେ ଥିଲେ 2016-17 କଥା ମୁଁ କହୁଛି।
କୋଉ ମସିହା କଥା କହୁଛନ୍ତି ଆପଣ?
ମାନେ ଆମେ କହୁଛୁ ଏବେ ତ 3 ବର୍ଷର ସେ ନିଜେ ଟ୍ରୁପ୍ କଲେ, ତା ପୂର୍ବରୁ ଏତିକି ନିଅନ୍ତି।
ତାଙ୍କ ନାଁରେ କେତେ ପଇସା ଆସେ?
2 ଲକ୍ଷ, 2.5 ଲକ୍ଷ, ଟଙ୍କାଟେ ଛଡା ଯାଏନି। ମାନେ 2.5 ଲକ୍ଷ ଯଦି ବେଶୀ ଡେରି କଲେ।
ହ୍ୟୁମାନ ଏକଥା ଜାଣନ୍ତି ତାଙ୍କ ନାଁରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆସେ, ସେ 40-50 ହଜାର ଟଙ୍କା ପାଆନ୍ତି?
ନା, ସେଇଟା ତ କହୁଛି, ସେ ଜାଣି ହିଁ
ତାମାନେ ଏଇ ନିର୍ବାଣର ଯେତେବେଳେ ଆପଣ ଥିଲେ, ଇଏ ଦୀପକ ବେହେରା ଯେତେବେଳେ, ଦିନେଶ ବେହେରା ଯେତେବେଳେ ଥିଲେ, ପ୍ରଶାନ୍ତ ବେହେରା ଯେତେବେଳେ ଥିଲେ, ଅର୍ଥାତ୍ ଆପଣ ଏକଥା କହୁଛନ୍ତି ଯେ ହ୍ୟୁମାନଙ୍କ ନାଁରେ ଏମାନେ ବହୁତ ଗୁଡେ ପଇସା ଆଣିଥିବେ, ହ୍ୟୁମାନକୁ କମ ପଇସା ଦେଇ ନିଜେ ଅନେକ ପଇସା ଚଳୁ କରିଥିବେ।
ସେଇ ଜିନିଷ ତ କହୁଛି, ଯେତେବେଳେ ମନେକର ଗୋଟେ ସିଙ୍ଗର ଫିକ୍ସ କଲା କି ମୁଁ ଗୋଟେ ଶୋରୁ ନେବି 60,000 କି 70,000, ତମେ ତମର ଯେତେ ଆଣୁଛ ଆଣ, ମତେ ମୋ ପ୍ରାପ୍ୟ ଦେଇଦିଅ, ତମେ ତମର ପଇସା ନେଇକି ଯାଅ। ତ ଏମାନେ ଦେଖିଲେ ଭାଇ ହ୍ୟୁମାନକୁ ଦେଖିବା ପାଇଁ ଲୋକ ପାଗଳ, ହ୍ୟୁମାନକୁ ଦେଖିବା ପାଇଁ ଲୋକମାନେ 3.5 ଲକ୍ଷ ଟଙ୍କା ଦେବାକୁ ବି ରେଡି ଅଛନ୍ତି। ତେଣୁ ଆମେ ଲକ୍ଷେ, ମାନେ ହ୍ୟୁମାନ ସାଗର 60,000 ପାଆନ୍ତୁ ପଛେ, କିନ୍ତୁ ଆମେ କେମିତି ଲକ୍ଷେ 1.5 ଲକ୍ଷ ନବୁ, ସେଇଟାକୁ ଚିନ୍ତାରେ ଥାଏ।
କେବଳ ସେତିକି ନୁହଁ, ଆଙ୍କର ଲିଜାଙ୍କର କହିବା କଥା ଥିଲା ଯେ ଦିନେଶଙ୍କର ଜୀବନଶୈଳୀ ହ୍ୟୁମାନ ସାଗରଙ୍କଠୁ ବହୁତ ଭଲ ଥିଲା। ଶୁଣନ୍ତୁ, ଆଙ୍କର ଲିଜା ଯେତେବେଳେ ନ୍ୟୁଜ ରୁମକୁ ଆସିଥିଲେ ସେ କ'ଣ କ'ଣ କହୁଥିଲେ।
ମୁଁ ସବୁବେଳେ ଭାବେ କି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ ଆମେ ମାନେ ଚାହୁଁ କି ଆମେ ନିଜକୁ ଟିକେ ମେଣ୍ଟେନ୍ କରିବା ପାଇଁ, କାରଣ ଆମେ ହଉଛୁ ଶୋ କେସ୍। ଆମେ ନିଜେ ମେଣ୍ଟେନ୍ କରିବାକୁ ଚାହୁଁ, ବଟ୍ ଆମମାନଙ୍କୁ ସେତିକି ଯେତିକି କମଉ ଭାଇ ଆମକୁ ଅଣ୍ଟେ ବି ନାହିଁ। ବଟ୍ ଇଏ ରେଗୁଲାର ଜିମ୍, ଖାଇବା ପତ୍ର ପୁରା ଅପ୍ ଟୁ ଡେଟ୍।
ହ୍ୟୁମାନଙ୍କ ଜୀବନଶୈଳୀ ବହୁତ ଭଲ ଥିଲା ନା ଦିନେଶ ବେହେରାଙ୍କର ଜୀବନଶୈଳୀ?
ଦିନେଶ ବେହେରାର ଜୀବନଶୈଳୀ ବହୁତ।
ହ୍ୟୁମାନଙ୍କଠୁ ଭଲ ଜୀବନ ବଞ୍ଚୁଥିଲେ ଦିନେଶ ବେହେରା?
ହଁ, ରେଗୁଲାର ଜିମିଂ କରିବା, ସେ ସୁସ୍ଥ, ଇଏ ଗୋଟେ ସୁସ୍ଥ ମସ୍ତିଷ୍କ ନା। ଦିନେଶ ବେହେରା ଗୋଟେ ସୁସ୍ଥ ମସ୍ତିଷ୍କ। ହ୍ୟୁମାନ ସାଗର ଜଣେ ସୁସ୍ଥ ମସ୍ତିଷ୍କ ନଥିଲେ। ହ୍ୟୁମାନ ସାଗର ଯେତେବେଳେ
ହ୍ୟୁମାନ ସାଗରଙ୍କର ଇଏ ଟିକେ ଯୋଉ ଡିପ୍ରେସନ ଯିବା ଭିତରେ ଆପଣ ଯେହେତୁ ରହିଛନ୍ତି, କାମ କରୁଛନ୍ତି, କ'ଣ କ'ଣ ସବୁ ଫ୍ୟାକ୍ଟ ଗୁଡାକ ଥିଲା?
ଫ୍ୟାକ୍ଟ ମୁଁ ଏତିକି କହିବି କି ମୁଁ ଏଇଟା କହୁଛି, ଯେତେବେଳେ ସେ ମାନେ ସାଗର ସଙ୍ଗମ ଛାଡ଼ିଲେ, କହିଲେ ମୁଁ ଆଉ ଶୋ କରିବି ନାହିଁ, କାହିଁକିନା ସେ ଦେଖିଲେ କି ମୋ ନାଁରେ ଏତିକି ଟଙ୍କା ଉଠାଉଛି, ମୋତେ ଶୋଷଣ କରାହଉଛି। କିନ୍ତୁ ସେ ଯୋଉ ଡବିଂ କାମ କରନ୍ତି, ସେ ଦିନକୁ ଯଦି 10ଟା ବି କରିଦିଅନ୍ତି ଗୀତ, ତାଙ୍କର ଲକ୍ଷେ ଟଙ୍କା ହେଇଗଲା। ତ ସେ ବେଶୀ ପ୍ରାୟୋରିଟି।
ସେଥିରେ ସେଇ ଯୋଉ ଗୀତ ଗୁଡ଼ିକ ଷ୍ଟୁଡିଓରେ ଗାଆନ୍ତି, ସେଥିରେ କ'ଣ ଦିନେଶଙ୍କର ହସ୍ତକ୍ଷେପ ଥାଏ?
ନା, ସେଥିରେ କାହାର ହସ୍ତକ୍ଷେପ ନଥାଏ। ସେଇଥିପାଇଁ ସେଇଥିରେ ସିଏ ହିଁ କେବଳ କହୁଥିଲେ କି ନାଇଁ, ମୁଁ ଆଉ ଗୀତ ଗାଇବିନି, ଷ୍ଟେଜ ପ୍ରୋଗ୍ରାମ କରିବିନି, ଓନ୍ଲି ମୁଁ ଡବିଂ କାମ।
ତାମାନେ ହ୍ୟୁମାନ ଏକଥା ଜାଣିଥିଲେ ଯେ ତାଙ୍କ ନାଁରେ ଯୋଉ ପଇସା ଆସୁଛି ସେଥିରୁ ଅନେକ ଭାଗ ଦିନେଶ ବେହେରାଙ୍କ ପାଖକୁ ଯାଉଛି।
ନାଇଁ, ଅନେକ ଭାଗ ଦିନେଶ ଭାଇନା, ତାଙ୍କର ଯୋଉ ମ୍ୟାନେଜ ମାନେ ବି ରହୁଛନ୍ତି ନା, ସେମାନେ ସବୁ ଅଧିକାଂଶ ଖାଇଯାଉଛନ୍ତି।
ଏବେ ସବୁଠୁ ବଡ଼ କଥା ଯେ ଆପଣ ଶୁଣୁଥିଲେ ଆଙ୍କର ଲିଜାଙ୍କର ଯୋଉ ଇଣ୍ଟରଭ୍ୟୁ ନ୍ୟୁଜ ରୁମ୍ରେ ଥିଲା, ସେ ଅନେକ କଥା କହୁଥିଲେ ଯେ ଆଠଗଡ଼ ମହୋତ୍ସବ ସମୟରେ ହ୍ୟୁମାନ ସାଗର କେମିତି ପରଫର୍ମ କରିବା ପାଇଁ ଯାଇଥିଲେ, କିନ୍ତୁ ଷ୍ଟେଜ ଉପରକୁ ଚଢ଼ି ପାରିନଥିଲେ। ଏବଂ ସେ ଏ କଥା ମଧ୍ୟ କହୁଛନ୍ତି ଯେ ହ୍ୟୁମାନକୁ କେବଳ ଆଗରେ ରଖି ଏଇ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ଭଳି ମ୍ୟାନେଜର ମାନେ ଅନେକ ଟଙ୍କା କମାଉଥିଲେ, ମାଲାମାଲ ହେଉଥିଲେ, ଯାହାର ଉଦାହରଣ ଆମେ ଗତକାଲି ସୁନ୍ଦରଗଡ଼ ମହୋତ୍ସବରୁ ଦେଇଥିଲୁ, ଯୋଉଠି ଯିଏ ହ୍ୟୁମାନକୁ କଣ୍ଟାକ୍ଟ କରିଥିଲେ ସେ କହୁଥିଲେ ଯେ ଦିନେଶ ବେହେରାଙ୍କ ସହିତ ହ୍ୱାଟ୍ସଆପରେ ଚାଟ୍ ହୁଏ। ଦିନେଶ କହନ୍ତି ଯେ ଆମେ 3,60,000 ନେବୁ। ଆଗ ଦିନେଶ କହନ୍ତି ଯେ ଆମକୁ ବ୍ୟାଙ୍କ ଆକାଉଣ୍ଟରେ, ମୋ ଆକାଉଣ୍ଟରେ 1,80,000 ଟଙ୍କା ପଠାଅ, ଯେତେବେଳେ ଆମେ ଷ୍ଟେଜ ପାଖରେ ପହଞ୍ଚିବୁ ସେତେବେଳେ ବାକି 1,80,000 ଟଙ୍କା ପଠେଇବ। ଏବଂ ବାକି ପଇସା ଫୁଲ ପେମେଣ୍ଟ ହୋଇସାରିବା ପରେ ହିଁ ହ୍ୟୁମାନ ଷ୍ଟେଜ ଚଢୁଥିଲେ। ଏଇ ଦିନେଶ ହିଁ ନିର୍ଣ୍ଣୟ କରୁଥିଲେ ହ୍ୟୁମାନ କ'ଣ ବୋଲିବେ, କୋଉ ଗୀତ ବୋଲିବେ, ତାଙ୍କ ଟ୍ୟାବରେ କୋଉ ଲିରିକ୍ସ ସାମ୍ନାକୁ ଆସିବ, ହ୍ୟୁମାନ କେତେ ସମୟ ଯାଏଁ ବୋଲିବେ, କେତୋଟି ଗୀତ ବୋଲିବେ ଏବଂ କେତେ ପର୍ଯ୍ୟନ୍ତ ସେ ଷ୍ଟେଜରେ ରହିବେ, ହ୍ୟୁମାନ କାହା ସହିତ କଥା ହେବେ, ପ୍ରୋଗ୍ରାମକୁ କେମିତି ଯିବେ, କେମିତି ଆସିବେ, ଯୋଉ ପ୍ରୋଗ୍ରାମ ପାଇଁ ଯିଏ ଡାକନ୍ତି ସେ ଅର୍ଗାନାଇଜେସନ ସହିତ ଇଏ କଥା ହଉଥିଲେ, ହ୍ୟୁମାନଙ୍କ ସହିତ କେହି କଥା ହୋଇପାରନ୍ତି ନାହିଁ। ହ୍ୟୁମାନଙ୍କ ଚାରିକଡ଼େ ଦିନେଶ ଏବଂ ଇଏ ପ୍ରଶାନ୍ତ ଗୋଟିଏ ସୁରକ୍ଷା ବଳୟ ତିଆରି କରିସାରିଥିଲେ। ଏବଂ ମେଲୋଡିରେ ବା ପ୍ରୋଗ୍ରାମରେ ଯେତେବେଳେ ହ୍ୟୁମାନ ଷ୍ଟେଜକୁ ଯାଉଥିଲେ, ଗୀତ ଗାଇ ଯେତେବେଳେ ଷ୍ଟେଜ ଉପରେ ବସୁଥିଲେ, ତାଙ୍କ ପାଖରେ ମଧ୍ୟ ବସିଥିବା ଯେଉଁମାନେ ଗୀତ କଣ୍ଠଶିଳ୍ପୀ କିମ୍ବା ଅନ୍ୟାନ୍ୟ ଯେଉଁ ଆଙ୍କର, ସେମାନଙ୍କୁ ମଧ୍ୟ କଥା କରେଇ ଦେଉନଥିଲେ। ଏ କଥା ଆଜି ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ଦେବା ସମୟରେ ଆଙ୍କର ଲିଜା ଖୁଲାସା କରିଛନ୍ତି। ଇଏ ହେଉଛି ହ୍ୟୁମାନ ଲାଇଫ, ହ୍ୟୁମାନ ସାଗରଙ୍କର ଯେଉଁ ଜୀବନ ଥିଲା, ଯେଉଁଠି ହ୍ୟୁମାନ ସାଗର ଯାଉଥିଲେ, ଗୀତ ବୋଲୁଥିଲେ, ତାଙ୍କୁ ମ୍ୟାନେଜ କରିବା ପାଇଁ ଯେଉଁ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଥିଲେ, ହ୍ୟୁମାନଙ୍କ ଜୀବନର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଇମାନେ ନେଉଥିଲେ, ଯାହାଫଳରେ କି ଏତେ ପାୱାରଫୁଲ ହେଇଯାଇଥିଲେ ଏମାନେ, ମିଡିଆ ସାମ୍ନାରେ ଆସି ହ୍ୟୁମାନ ସାଗରଙ୍କର ମାଙ୍କୁ ଏମାନେ ଖରାପ ଭାଷା ପ୍ରୟୋଗ କରିବା ଏବଂ ତାଙ୍କୁ ଗାଳିଗୁଲଜ କରିବା ପର୍ଯ୍ୟନ୍ତ ମଧ୍ୟ ପଛେଇ ନଥିଲେ। ହ୍ୟୁମାନ ସାଗରଙ୍କ ଜୀବନ ଅପେକ୍ଷା ଏଇ ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କ ଭଳି ମ୍ୟାନେଜର ମାନଙ୍କର ଜୀବନଶୈଳୀ ଅନେକ ଉନ୍ନତ ଥିଲା। ହ୍ୟୁମାନଙ୍କର ଜୀବନ ଯେତେବେଳେ ଖରାପ ହେଇ ଚାଲୁଥିଲା, ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଧୀରେ ଧୀରେ ବିଗୁଡ଼ୁଥିଲା, ତଥାପି ମଧ୍ୟ ଏମାନେ ହ୍ୟୁମାନକୁ ଷ୍ଟେଜ ଉପରକୁ ପଠେଇ ହ୍ୟୁମାନକୁ ଆଗରେ ରଖି ଅନେକ ପଇସା କମଉଥିଲେ। ଏବେ ଯୋଉ ପ୍ରଶାନ୍ତ ବେହେରା ସେଦିନ ଏମ୍ସରେ ସାମ୍ନାକୁ ଆସି ହ୍ୟୁମାନ ସାଗରଙ୍କ ମାଙ୍କୁ ଜବାବ ରଖୁଥିଲେ, ଯୋଉ ଦିନେଶ ବେହେରା ସେଦିନ ଗାଡ଼ି ପାଖରେ ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳି ଦଉଥିଲେ, ସେମାନେ ଫୋନ ସୁଇଚ ଅଫ୍ କରି ଲୁଚିଛନ୍ତି। ଏବେ ସମୟ ହେଉଛି, ଯଦି ସେମାନେ ଠିକ, ଯଦି ସେଦିନ ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ମାଙ୍କୁ ଯୋଉ ଥ୍ରେଟେନ୍ ଦଉଥିଲେ, ଯୋଉଭଳି ଭାବେ ଧମକଉଥିଲେ, ସେ ଯଦି ଠିକ ରାସ୍ତାରେ ଅଛନ୍ତି, ତାହେଲେ ଫୋନ ସୁଇଚ ଅନ୍ କରି ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ରଖନ୍ତୁ, ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ। ତାଙ୍କ ନାଁରେ ଯେତେବେଳେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆସରିଛି, ତାଙ୍କ ନାଁରେ ଯେତେବେଳେ ଅନେକ ଅଭିଯୋଗ ଆସୁଛି, ଏବେ ପ୍ରଶାନ୍ତ ଏବଂ ଦିନେଶକୁ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ ଇଏ ତମାମ ଆରୋପର ଜବାବ ଦେବାକୁ ପଡ଼ିବ।